ପାକ୍ ସୀମାରେ ତେଜସ୍। ଚାଇନା ସହ ସୀମା ବିବାଦ ଜାରି ରହିଥିବା ବେଳେ ପାକିସ୍ତାନ ସୀମାରେ ଭାରତୀୟ ବାୟୁସେନା ପକ୍ଷରୁ ମଙ୍ଗଳବାର ସ୍ୱଦେଶ ଜ୍ଞାନକୌଶଳରେ ନିର୍ମିତ ଏଲସିଏ ତେଜସ୍ ଲଢୁଆ ବିମାନକୁ ମୁତୟନ କରାଯାଇଛି। ଲଦାଖ ପ୍ରସଙ୍ଗକୁ ନେଇ ଚାଇନା ସହ ବିବାଦର ସମାଧାନ ହୋଇ ନ ଥିବା ବେଳେ ପଶ୍ଚିମାଞ୍ଚଳ ସୀମା ଉପରେ ସତର୍କ ଦୃଷ୍ଟି ରଖିବା ଲାଗି ବାୟୁସେନା ପକ୍ଷରୁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ଜଣାପଡ଼ିଛି। ସ୍ୱାଧୀନତା ଦିବସ ଅଭିଭାଷଣରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତେଜସ୍ ଲଢୁଆ ବିମାନକୁ ପ୍ରଶଂସା କରିଥିଲେ। ସୀମା ବିବାଦକୁ ନେଇ ସୁରକ୍ଷା ଦୃଷ୍ଟିରୁ 83 ମାର୍କ 1A ବିମାନ କ୍ରୟ ଲାଗି ପ୍ରକ୍ରିୟା ଜାରି ରହିଥିବା ବାୟୁସେନା ମୁଖ୍ୟ Air Chief Marshal RKS Bhadauria କହିଥିଲେ। ସୀମାରେ ଚାଇନାର ମତିଗତିକୁ ଲକ୍ଷ୍ୟ କରି ପ୍ରତିରକ୍ଷା ଶକ୍ତି ବୃଦ୍ଧି ଲାଗି ଅଧିକ ଗୁରୁତ୍ୱ ଦିଆଯାଉଛି ଓ ପାକିସ୍ତାନ ସୀମା ପ୍ରତି ମଧ୍ୟ ସତର୍କତା ଅବଲମ୍ବନ କରାଯାଉଥିବା ଏଥିରୁ ସ୍ପଷ୍ଟ ଅନୁମେୟ। ଦୈନିକ 24 ଘଣ୍ଟା ସୀମା ପ୍ରତି ନଜର ରଖାଯାଇଥିବା ପ୍ରକାଶ।